ହଁ, ପୂର୍ବତନ ସରକାର ଥିଲେ। ପୂର୍ବତନ ସରକାର ସମୟରେ ମଧ୍ୟ ଆମେ ବହୁତ ଦୌଡ଼ିଛୁ। ଆମକୁ ସେଇ ସମୟରେ ଆଶ୍ୱାସନା ଦେଲେ ଯେ ତୁମ କାମ ଆମେ ନିଶ୍ଚିନ୍ତ ଭାବରେ କରିବୁ, କରିବୁ, କରିବୁ କହିକି। ସେଇ ସମୟରେ ଆମେ ସମସାମୟିକ ଥିଲୁ, ଜିଆର୍ଏସ୍ ଥିଲେ ଆମ ପଞ୍ଚାୟତମାନଙ୍କରେ ଆଉ ଆମେ ଥିଲୁ। ଜିଆର୍ଏସ୍ ମାନଙ୍କୁ ତାଙ୍କୁ ଏଡ଼ିଓ କରି ଛାଡ଼ିଦେଲେ ରେଗୁଲାର କରିକି, ବଟ୍ ଆମେ ଯୋଗାଣ ସହାୟକମାନଙ୍କୁ ସେତିକିରେ ହିଁ ଛାଡ଼ି ଦେଇକି ପଡ଼ିଲେ। ମାତ୍ର ଟଙ୍କା 8,000 ଆମକୁ ଛାଡ଼ି ଦେଇକି ଯାଇଛନ୍ତି। ଆଉ ଏ ସରକାର ଆସିଲା ପରେ ଆମ ମନରେ ଗୋଟେ ଅଲଗା ସୃଷ୍ଟି ହେଇଥିଲା ଯେ ଆମେ ନିଶ୍ଚିନ୍ତ ଭାବରେ ଏଇ ଲୋକଙ୍କ ସରକାର ଯେହେତୁ କହୁଛନ୍ତି, ତେଣୁ ଲୋକ ସରକାର ଯେହେତୁ ଦୁଃଖ ସୁଖର ସରକାର, ଆମ କଥା ନିଶ୍ଚୟ ବୁଝିବେ ବୋଲି ଆମର ଆଶା ବହୁତ ଥିଲା। କିନ୍ତୁ ଦେଖୁ ଦେଖୁ 2 ବର୍ଷ ଆଜ୍ଞା ବିତିଗଲା, ଏପର୍ଯ୍ୟନ୍ତ ସରକାର ଆମେ କୌଣସି ଆଶ୍ୱାସନା ପାଇଲୁନି। ଚିନ୍ତା କରିବା ଦରକାର ନା, 14 ବର୍ଷ ଧରି ଗୋଟେ ସଂସ୍ଥାରେ କାମ କଲା ପରେ ଆମେ ମାତ୍ର 8,000 ପରିବାର କେମିତି ଚଳେଇବୁ? ସରକାର ଟିକେ ଚିନ୍ତା କରନ୍ତୁ ଏ ବିଷୟରେ। ଆଜ୍ଞା, ଆରମ୍ଭରୁ ଜଣାଉଛୁ, ସରକାର ଆସିବା ଠାରୁ ଆମେ ଆମ ଚପଲ ଛିଣ୍ଡିଗଲାଣି ସାର୍। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଯାଉଛୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛୁ, ବିଭାଗୀୟ ସଚିବଙ୍କ ପାଖକୁ ଯାଉଛୁ, ସମସ୍ତଙ୍କ ପାଖକୁ ଦୌଡ଼ୁଛୁ ଆଜ୍ଞା। ସେଇ ଗୋଟିଏ ପ୍ରତିଶ୍ରୁତି, ତମ ବିଷୟରେ ଚିନ୍ତା କରାଯାଉଛି, ନିଶ୍ଚିନ୍ତ ତମ କଥା ବୁଝାଯିବ। ଆଜ୍ଞା, 2 ବର୍ଷ ହେଇଗଲା ଆଜ୍ଞା, କିଛି ବି ପ୍ରତିଶ୍ରୁତି ମିଳୁନି ଆମକୁ। କେବଳ ଏମିତି କହୁଛନ୍ତି ଯେ ତମର ଦୀପାବଳିକି ହେବ, ତମର ନୂଆ ବର୍ଷକୁ ହେବ। କିନ୍ତୁ ଆଜ୍ଞା, କେତେ ନୂଆ ବର୍ଷ ପଡ଼ିଲା, କେତେ ଦୀପାବଳି ପଡ଼ିଲାଣି ଭିତରେ? ନିଶ୍ଚିନ୍ତ ଭାବରେ ହେବେ ଆଜ୍ଞା, ଆମେ କ'ଣ ମନା କରୁଛୁ? ଆମେ ତ ଚାହୁଁଛୁ, ଯେହେତୁ ସରକାରଙ୍କର ଏଇଟା ମୁଖ୍ୟ ଯୋଜନା ଗୋଟେ, ସରକାରଙ୍କର ଯେତେ ଯୋଜନା ଅଛି, ଖାଦ୍ୟ ଲୋକଙ୍କର ମୁଖ୍ୟ ଜିନିଷ ହେଲା ଖାଦ୍ୟ। ଖାଦ୍ୟ ଯୋଗାଇବା ଦାୟିତ୍ୱ ହେଉଛି ଯୋଗାଣ ସହାୟକର। ଆମେ ସେମାନଙ୍କର କାମକୁ ସୁଚାରୁ ରୂପେ ପାଳନ କରୁଛୁ ଆଉ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚାଉଛୁ। ଆଜି ସେଇଥିପାଇଁ ସରକାର ବାହାବା ନେଉଛନ୍ତି। ତେଣୁ ଆମେ ଯେଉଁ 3500 ପରିବାର ରହିଲୁ, ସରକାର ଆମ କଥା ବି ଚିନ୍ତା କରନ୍ତୁ ଟିକେ। ଦାବି ସାର୍ ଆମର ଗୋଟିଏ ଜିନିଷ, ଆମକୁ ସ୍ଥାୟୀ ନିଯୁକ୍ତି ଦରକାର। ଆଉ ଯଦି ସରକାର ଆ ବିଷୟରେ କିଛି ଚିନ୍ତା ନ କରିବେ, ଆମେ ରାଜରାସ୍ତାରେ ବସି ରହିବୁ। ଏ ବର୍ଷା, ପବନ, ବନ୍ୟା, ବାତ୍ୟା ଆମେ କିଛି ଖାତିର କରିବାର ନାହିଁ। ଯେତେବେଳେ ଆମର ପେଟ ପୁରିଯାଏ ଆଜ୍ଞା, କ'ଣ କରିବୁ? ଆଉ ଏ ବର୍ଷାକୁ ଭୟ କଲେ ହେବ କି ଆଜ୍ଞା? ଆଉ ବର୍ଷାକୁ ଭୟ କରିପାରିବୁନି, ଆମେ ରାଜରାସ୍ତାରେ ବସି ରହିବୁ।
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.